ଆସନ୍ତା 30 ତାରିଖରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ହେବ ଆଲୋଚନା। ଗୋଟିଏ ଦିନ ପାଇଁ ବସିବାକୁ ଯାଉଛି ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନ। ପୂର୍ବରୁ 15 ଏପ୍ରିଲରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 48 ଘଣ୍ଟା ମଧ୍ୟରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡକାଇବାକୁ ନବୀନ ଚିଠିରେ ଉଲ୍ଲେଖ କରିଥିଲେ। ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ଯୋଗୁଁ ଦେଶରେ ଓଡ଼ିଶାର ପ୍ରଭାବ କମିବା ଆଶଙ୍କା କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ନବୀନ କହିଥିଲେ, ନୂଆ ନିୟମ ଅନୁସାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ବଢ଼ିଲେ ମଧ୍ୟ ସମଗ୍ର ଦେଶ ତୁଳନାରେ ଓଡ଼ିଶାର ଅଂଶ କମିଯିବ। ଏହାଦ୍ୱାରା ଜାତୀୟ ସ୍ତରରେ ଓଡ଼ିଶାର ସ୍ୱର ଦୁର୍ବଳ ହୋଇପାରେ। ଏହି ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବା ଦରକାର ବୋଲି ସେ କହିଥିଲେ। ଏଥିପାଇଁ ବିଜେଡି ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଲୋକସଭାରେ କାଟ ଖାଇଥିବା 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026କୁ ନେଇ ସେ ତାଙ୍କର 3 ପୃଷ୍ଠା ସମ୍ବଳିତ ଚିଠିରେ ଗଭୀର ଚିନ୍ତା ପ୍ରକଟ ମଧ୍ୟ କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ରାଜ୍ୟ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି 30 ତାରିଖ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ।
ଦୀପ୍ତି, ଦେଖନ୍ତୁ, 30 ତାରିଖ ଦିନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଦିନ 11ଟାରେ ଏ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହବ। ଏ ଗୋଟିଏ ଦିନ ପାଇଁ ଏ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଏଇ ଯୋଉ ଗୋଟିଏ ଦିନ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ତା ଉପରେ ଯଦି ଆପଣ ଦେଖିବେ, ଦେଶର ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା ହବ ଏଇ ସ୍ୱତନ୍ତ୍ର ଅଧିବେଶନ ସମୟରେ। କିନ୍ତୁ ଯଦି ଆପଣ ଦେଖିବେ, ଏ ପାର୍ଲାମେଣ୍ଟରେ ଯେତେବେଳେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହେଇଥିଲା ଆଉ ସେଇଟା କାଟ ଖାଇଥିଲା, ତେଣୁ ଇଏ ପାର୍ଲାମେଣ୍ଟରେ ଆଗତ ହବା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। 3 ପୃଷ୍ଠାରେ ଯୋଉ ଚିଠି ଲେଖିଥିଲେ, ସେଥିରେ ଦର୍ଶାଇଥିଲେ, ଯୋଉ ସମ୍ବିଧାନ ବିଲ୍ ଆଗତ ହବାକୁ ଯାଉଛି ପାର୍ଲାମେଣ୍ଟରେ, ଆ ଦ୍ଵାରା ଲୋକସଭାର ଆସନ ସଂଖ୍ୟା ବଢିଲେ, ସୀମା ନିର୍ଦ୍ଧାରଣ ହେଲେ ଓ ଲୋକସଭାର ଆସନ ସଂଖ୍ୟା ବଢିଲେ ଓଡ଼ିଶାର ରାଜନୈତିକ ଅଧିକାରଟା, କ୍ଷମତାଟା ଜାତୀୟ ସ୍ତରରେ ଅର୍ଥାତ୍ ପାର୍ଲାମେଣ୍ଟରେ କ୍ଷୁଣ୍ଣ ହବ, ପ୍ରଭାବ କମିବ। ସଂଖ୍ୟା ବଢିପାରେ, ଅର୍ଥାତ୍ ଲୋକସଭା ଆସନ ଯେତିକି ରହିଛି ଓଡ଼ିଶାର ସେ ସଂଖ୍ୟା ବଢିପାରେ, କିନ୍ତୁ ଯୋଉ ପ୍ରତିଶତ, ଯୋଉ ପ୍ରତିନିଧିତ୍ୱ ପ୍ରତିଶତଟା ସେଇଟା କମିଯିବ ଯେତିକି ବର୍ତ୍ତମାନ ଅଛି। ତେଣୁ ଏ ସମ୍ପର୍କରେ 48 ଘଣ୍ଟା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ଅନୁରୋଧ କରିଥିଲେ। ଆଉ ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, 30 ତାରିଖ ଦିନ ବସୁଛି। ଆଉ ଏଇ ଦିନ ଆଲୋଚନା ହବ ଗଣତନ୍ତ୍ରରେ, ଦେଶର ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ। ତେଣୁ ଯୋଉ କଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ଉଲ୍ଲେଖ କରିଥିଲେ ଚିଠିରେ ଯେ ଓଡ଼ିଶାର ଯୋଉ ରାଜନୈତିକ ସ୍ୱାର୍ଥ ପାଇଁ ସମସ୍ତେ ଏକଜୁଟ ହବା ଦରକାର, ଏଥିରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଯୋଉ କଥା କୁହାଯାଉଛି ଲୋକସଭାର ଆସନ ସଂଖ୍ୟା ବଢିଲେ ଓଡ଼ିଶାର ସ୍ୱାର୍ଥଟା ହାନି ହବ, ଜାତୀୟ ସ୍ତରରେ ପ୍ରଭାବ କମିବ, ସେଥିପାଇଁ ସମସ୍ତେ ଏକଜୁଟ ହବା ଦରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଲଢିବା ଦରକାର। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି ଆଉ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ, ଗଣତନ୍ତ୍ର ଯୋଗଦାନ ସମ୍ପର୍କରେ ଆଲୋଚନା ହବାକୁ
ବିଲକୁଲ ଆଲୋଚନା ହେବାକୁ ଯାଉଛି ଏବଂ ୟା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଭୁବନେଶ୍ୱରରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।